ଦିଲ୍ଲୀରେ ମାଡ଼ିଲା ଓମିକ୍ରନ୍। ଏବେ ଦିଲ୍ଲୀରେ ଓମିକ୍ରନ୍ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଛି। ଆଜି ଏନେଇ ସୂଚନା ଦେଇଛି ଦିଲ୍ଲୀ ଆଇଏଲ୍ବିଏସ୍ର କ୍ଲିନିକାଲ ଭାଇରୋଲୋଜି ବିଭାଗ। ଦିଲ୍ଲୀରେ ଓମିକ୍ରନ୍ ଗୋଷ୍ଠୀ ସଂକ୍ରମଣ ନେଇ କ୍ଲିନିକାଲ ପ୍ରମାଣ ମିଳିଛି। ଏବେ ଦିଲ୍ଲୀରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଗତ ସପ୍ତାହରୁ 20,000 ପାର କରୋନା ଟାଲି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ ସଂକ୍ରମଣ 24,000କୁ ପାର କରିଛି। ଏବେ ତୃତୀୟ ଲହର ପିକ୍ରେ ପହଞ୍ଚିଥିବା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ସୂଚନା ଦେଇଛନ୍ତି। ଲକ୍ଷଣ ନଥିଲେ ଟେଷ୍ଟିଂ ଆବଶ୍ୟକ ନାହିଁ। କେନ୍ଦ୍ର ଗାଇଡଲାଇନ୍ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କର ଏହି ସୂଚନା। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ମଧ୍ୟ ଲକ୍ଷଣ ନଥିଲେ ଟେଷ୍ଟିଂର ଆବଶ୍ୟକତା ନାହିଁ। ଏନେଇ ସବୁ ଜିଲ୍ଲାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାଇ ଦିଆଯାଇଛି। ଆଜି ସୁଦ୍ଧା 61,000 ପଜିଟିଭଙ୍କ ମଧ୍ୟରୁ 100 ଜଣ ହସ୍ପିଟାଲାଇଜେସନ ହୋଇଛନ୍ତି। 2%ରୁ କମ୍ ହସ୍ପିଟାଲାଇଜେସନ। ଆଇସିୟୁରେ ଅଛନ୍ତି 300 ଆକ୍ରାନ୍ତ। ଲକ୍ଷଣ ଥିଲେ ବୃଦ୍ଧ ବ୍ୟକ୍ତି ମଧ୍ୟ ଆଇସୋଲେସନରେ ରହିବେ। ଅନାବଶ୍ୟକ ମେଡିସିନ ବ୍ୟବହାର ନ କରିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ଭାଇରାଲ ଫ୍ଲୁ ପାଇଁ ଆଣ୍ଟିବାୟୋଟିକ୍ ଦରକାର ନାହିଁ ବୋଲି କହିଛନ୍ତି ନିରଞ୍ଜନ ମିଶ୍ର।
କମ୍ୟୁନିଟିରେ କେଉଁଠି ଟେଷ୍ଟ ହେବ, ହସ୍ପିଟାଲ ଫ୍ୟାସିଲିଟିରେ କେଉଁମାନଙ୍କର ଟେଷ୍ଟ ହେବ ଆଉ କାହାର ଟେଷ୍ଟ ଆବଶ୍ୟକ ନାହିଁ, ସେ କଥା ନିର୍ଦ୍ଦେଶନାମା ଆଇସିଏମ୍ଆର୍ ତରଫରୁ ଜାରି ହେଇଛି ତାଙ୍କର। ସେ କଥା ବି ଆମେ ସବୁ ଜିଲ୍ଲାମାନଙ୍କୁ ଜଣେଇବୁ। ଆପଣ ଲକ୍ଷଣ ନଥିଲେ ଟେଷ୍ଟ କରିବା ଆବଶ୍ୟକ ନାହିଁ। ଜଣେ ଲକ୍ଷଣଯୁକ୍ତ ହେଉଛନ୍ତି କରନ୍ତୁ। ଆପଣ ପଜିଟିଭ୍ ଲୋକର ସଂସ୍ପର୍ଶରେ ଆସିଥିବା ଯେଉଁ କଣ୍ଟାକ୍ଟ ମଧ୍ୟ ଲକ୍ଷଣ ନଥିଲେ କରିବେ ନାହିଁ। ବର୍ତ୍ତମାନ ଆମେ ଦେଖୁଛେ ଏଇ ତୃତୀୟ ଲହରରେ ଅନ୍ୟ କଣ୍ଟ୍ରିରେ ମଧ୍ୟ, ଅନ୍ୟ ରାଜ୍ୟରେ ମଧ୍ୟ ଆମେ ଦେଖୁଛେ, ବର୍ତ୍ତମାନ ହାରାହାରି 61,000 ପାଖାପାଖି ଆମର ଆକ୍ଟିଭ୍ ପେସେଣ୍ଟ ଅଛନ୍ତି। ତା ଭିତରୁ 1100 ଜମା ଡାକ୍ତରଖାନାରେ ଅଛନ୍ତି। ତାମାନେ ଲେସ୍ ଦାନ୍ 2% ଲୋକ hospitalisation as on today data ଆପଣଙ୍କ 1100 ପାଖାପାଖି ହସ୍ପିଟାଲରେ ଅଛନ୍ତି, ଯେଉଁଥିରେ ଆଇସିୟୁରେ ମାତ୍ର 350 ଜଣ, 360 ଜଣ ଅଛନ୍ତି।